Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ୟୁନିଟ୍ 3। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, need for environmental management, its functions and characteristics of environmental management. So first ଆମେ environmental management ବିଷୟରେ ପଢ଼ିବା, ଦେନ୍ ତାର need, function and characteristics. Okay, start କରିବା ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍ରୁ। So environmental management is very important for protecting nature and ensures sustainable development. So environmental management ମାନେ environment କୁ ଆମେ ମ୍ୟାନେଜ୍ କ'ଣ ପାଇଁ କରିବା, ଠିକ୍ ଅଛି? କାହିଁକି ଏହା ବହୁତ ଜରୁରୀ, ତାକି ଆମେ ନେଚରକୁ ପ୍ରୋଟେକ୍ଟ କରିପାରିବା। ଆମେ ଯଦି ନେଚରକୁ ପ୍ରୋଟେକ୍ଟ କରିବା, ତାହେଲେ ଆମର କେତେ ସାରା ବେନିଫିଟ୍ସ ଅଛି ଆମେ ଜାଣିଛୁ, ଠିକ୍ ଅଛି? ସୋ ତା ବିଷୟରେ ଆମେ ପଢ଼ିଛୁ। ସୋ ଏହା ଆଉ କ'ଣ ଏନସିଓର କରୁଛି ନା ସଷ୍ଟେନେବଲ୍ ଡେଭଲପମେଣ୍ଟ। ଯଦି ଆମେ ଏନଭାୟରମେଣ୍ଟକୁ ଭଲ ଭାବରେ ମ୍ୟାନେଜ୍ କରିପାରିବା, ତା ଦ୍ୱାରା କ'ଣ ହେବ? ଆମେ ନେଚରକୁ ତ ପ୍ରୋଟେକ୍ଟ କରି ହିଁ ପାରିବା, ଠିକ୍ ଅଛି? ସଷ୍ଟେନେବଲ୍ ଡେଭଲପମେଣ୍ଟ ବି କରିପାରିବା। ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ବିଷୟରେ ପଢ଼ିଛୁ ପ୍ରିଭିୟସ୍ ୟୁନିଟ୍ସରେ, ଠିକ୍ ଅଛି? ଦେଖ ତାର ନିଡ୍ ଦେଖ, ନିଡ୍ ଫର୍ ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟରେ କ'ଣ ତାର ନିଡ୍ ଅଛି ଦେଖ। ଟୁ କଣ୍ଟ୍ରୋଲ ପଲ୍ୟୁସନ୍, ଠିକ୍ ଅଛି? କାହିଁକି ଆମେ ଏନଭାୟରମେଣ୍ଟକୁ ମ୍ୟାନେଜ୍ କରିବା? ତାକି ଆମେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା, ଯେମିତିକି ଆପଣଙ୍କ air pollution, water pollution, soil pollution, noise pollution. ଆମେ ଆ ବିଷୟରେ ବି ଡିଟେଲରେ ପଢ଼ିଛୁ, air pollution, water pollution, soil pollution, noise pollution ବିଷୟରେ ଆପଣ ଚାହିଁଲେ ଲେଖିପାରିବେ ଡେସ୍କ୍ରାଇବ୍ କରିକି। ଆଣ୍ଡ ଏଇ ଯେଉଁ ସବୁ ପଲ୍ୟୁସନ୍ ହୁଏ, ତା ଦ୍ୱାରା ଆମକୁ କ'ଣ ଡିସଆଡ଼ଭାଣ୍ଟେଜେସ୍ ହୁଏ, ତା ବିଷୟରେ ଆମେ ପଢ଼ିଛୁ, right? Public health protection, to reduce disease caused by pollution. Pollution ଦ୍ୱାରା ଆମକୁ କେତେ ସାରା ଡିଜିଜ୍ ହୁଏ, ଠିକ୍ ଅଛି? ସୋ ସେଇଠୁ ବଞ୍ଚିବା ପାଇଁ, ଠିକ୍ ଅଛି, ତାକୁ ରିଡ୍ୟୁସ୍ କରିବା ପାଇଁ ପବ୍ଲିକ୍ ହେଲ୍ଥ ପ୍ରୋଟେକ୍ସନ୍ ଅଛି, ଠିକ୍ ଅଛି? ଆଉ କ'ଣ? To protect natural resources, save forest, water, minerals and wildlife. ସେ କ୍ୱେଶ୍ଚିନ୍ କ'ଣ ପଚାରିଛି କି ଏନଭାୟରମେଣ୍ଟ ମ୍ୟାନେଜମେଣ୍ଟର ନିଡ୍ କ'ଣ, କାହିଁକି ଜରୁରୀ, ଠିକ୍ ଅଛି? କାହିଁକି ଜରୁରୀ ଏନଭାୟରମେଣ୍ଟକୁ ମାନେ ଆପଣଙ୍କର ମ୍ୟାନେଜ୍ କରିବାର, ତାକି ଆମେ ପଲ୍ୟୁସନକୁ କଣ୍ଟ୍ରୋଲ କରିପାରିବା। ତା ଦ୍ୱାରା କ'ଣ ହେବ? ପବ୍ଲିକ୍ ହେଲ୍ଥର ପ୍ରୋଟେକ୍ସନ୍ ହେବ, ଡିଜିଜ୍ ସବୁ ରିଡ୍ୟୁସ୍ ହେବ, ଠିକ୍ ଅଛି? ଯଦି ଆମେ ନ୍ୟାଚୁରାଲ୍ ରିସୋର୍ସକୁ ପ୍ରୋଟେକ୍ଟ କରିବା, ପାଣି, ଫରେଷ୍ଟ ହଉ, ୱାଟର୍ ହଉ, ମିନେରାଲ୍ସ ହଉ, ୱାଇଲ୍ଡକୁ ସେଭ୍ କରିବା, ତାହେଲେ ଆମର କ'ଣ ହେବ? ଇକୋସିଷ୍ଟମ୍ ଠିକ୍ ରହିବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ, ଠିକ୍ ଅଛି? ଆଉ କ'ଣ ଦେଖ, ଟୁ ମେଣ୍ଟେନ୍ ଇକୋଲୋଜିକାଲ୍ ବାଲାନ୍ସ, ଠିକ୍ ଅଛି? ଇକୋଲୋଜିକାଲ୍ ବାଲାନ୍ସକୁ ଆମେ ମେଣ୍ଟେନ୍ କରିବା ହ୍ୟୁମାନ୍ ଆଉ ନେଚର୍ ଭିତରେ, ଠିକ୍ ଅଛି? ତାପରେ ଦେଖ, ଯଦି ଆମେ ଏନଭାୟରମେଣ୍ଟକୁ ଭଲ ଭାବରେ ମ୍ୟାନେଜ୍ କରିବା, ତାହେଲେ କ'ଣ ହେବ ନା ଡିଜାଷ୍ଟରଟା ରିଡକ୍ସନ୍ ହେବ। ଯେମିତି ଆପଣଙ୍କ ଫ୍ଲଡ଼୍ ବା ଡ୍ରଟ୍ସ ଯେ ହେଉଛି, ତା ଦ୍ୱାରା କେତେ ଜନଜୀବନ ନଷ୍ଟ ହେଉଛି, କ୍ଷତି ହେଉଛି, ସେଇଟା ଆମର ରିଡ୍ୟୁସ୍ ହେବ, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବ। ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ କ'ଣ ପିଲାମାନେ ପଢ଼ିକି ଆସୁଛୁ? To meet the present needs without harming future generation. ମାନେ ଏବେ ଆମର ପ୍ରେଜେଣ୍ଟଲି ଯେତିକି ଜିନିଷ ଦରକାର ଆମକୁ ମିଳୁଥିବ, ବଟ୍ ଫ୍ୟୁଚର୍ ଜେନେରେସନ୍ ପାଇଁ ବି ସେଇଟା କମି ପଡ଼ିବନି, ତାଙ୍କୁ ବି ମିଳିବ, ଠିକ୍ ଅଛି? ଆଉ କ'ଣ ଦେଖ, to prevent climate change. Climate change ଯେ ହେଉଛି, ଠିକ୍ ଅଛି, କେତେ ଆମକୁ ପ୍ରୋବ୍ଲେମ୍ସ ଆସୁଛି, ବହୁତ ଗରମ ହେଉଛି ୟା ଫିର୍ ବହୁତ ବର୍ଷା ହେଇଯାଉଛି, ବହୁତ ଥଣ୍ଡା ପଡ଼ିଯାଉଛି, ଠିକ୍ ଅଛି? ଗ୍ଲୋବାଲ୍ ୱାର୍ମିଂ ଯେ ହେଉଛି ଆମର, ଏତେ ଗରମ ହେଉଛି, ଆଉ ଗ୍ରୀନ୍ ହାଉସ୍ ଇଫେକ୍ଟ ଯେମିତିକି ତୁମର CO2, ଠିକ୍ ଅଛି? ତା ଦ୍ୱାରା କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ ଯେ ହେଉଛି ଆସୁଛି, କାର୍ବନ ଡାଇଅକ୍ସାଇଡ଼ ଦ୍ୱାରା କ'ଣ ହେଉଛି? ଏୟାର ପଲ୍ୟୁଟ୍ ହେଇଯାଉଛି। ଏୟାର ପଲ୍ୟୁଟ୍ ହେଲେ କେତେ ସାରା ପ୍ରୋବ୍ଲେମ୍ସ ହେଉଛି, ଠିକ୍ ଅଛି? ଆମକୁ ବହୁତ ସାରା ଡିଜିଜ୍ ହେଉଛି, ତା ବିଷୟରେ ଆମେ ପଢ଼ିଛୁ। ଫଙ୍କସନ୍ସ ଅଫ୍ ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟ କ'ଣ ଦେଖ, ଫାର୍ଷ୍ଟ ହେଲା planning, making plans for environmental protection, ଠିକ୍ ଅଛି? ଆମେ ଏମିତି ସବୁ ପ୍ଲାନିଂ କରିବା, ଏମିତି ସବୁ ପ୍ଲାନ୍ସ କ୍ରିଏଟ୍ କରିବା, ଯାହାଦ୍ୱାରା ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିପାରିବା। ପଲିସି ମେକିଂ ଦେଖ, framing environmental rules and regulations. Policy ମେକିଂରେ ଆମେ କ'ଣ କରିବା? ଏନଭାୟରମେଣ୍ଟାଲ ରୁଲ୍ସ ଆଉ ରେଗୁଲେସନ୍କୁ ଫ୍ରେମ୍ କରିବା। ଇମ୍ପ୍ଲିମେଣ୍ଟେସନ୍, ଆମେ କ'ଣ କରିବା? ଏନଭାୟରମେଣ୍ଟାଲ ଯେ ଲ ଆମେ ଯେଉଁ ସବୁ କ୍ରିଏଟ୍ କରିଛେ, ତାକୁ ଆମେ ଆପ୍ଲାଏ କରିବା, ଇମ୍ପ୍ଲିମେଣ୍ଟ କରିବା ଯାହାକୁ କୁହାଯାଏ। ଦେନ୍ ଯାହା ବି ଆମେ ଇମ୍ପ୍ଲିମେଣ୍ଟ କଲୁ, ଆପ୍ଲାଏ କଲୁ, ତାକୁ ଆମେ ମନିଟର କରିବା, ଠିକ୍ ଅଛି, ସେ କେମିତି କାମ କରୁଛି ନା ନାହିଁ। ତାପରେ କ'ଣ ନା ଆୱାରନେସ୍ କ୍ରିଏସନ୍ କରିବା, ମାନେ ଲୋକମାନଙ୍କୁ ଏଜୁକେଟ୍ କରିବା ଆବାଉଟ୍ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍, ତାଙ୍କୁ ଆୱେର୍ କରିବା, ଠିକ୍ ଅଛି? ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ଦେଖ, ପ୍ରିଭେଣ୍ଟିଭ୍ ଇନ୍ ନେଚର୍, ଠିକ୍ ଅଛି? ଏନଭାୟରମେଣ୍ଟାଲ ମ୍ୟାନେଜମେଣ୍ଟଟା ହେଉଛି ଆପଣଙ୍କର ଯେ କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ ନା ତାର ନେଚରଟା କେମିତି ନା ପ୍ରିଭେଣ୍ଟିଭ୍। କାହିଁକି ନା ଏଇଟା ଫୋକସ୍ କରେ କି ଆମେ କେମିତି ଏନଭାୟରମେଣ୍ଟାଲ ମ୍ୟାନେଜକୁ ପ୍ରିଭେଣ୍ଟ କରିପାରିବା, ଠିକ୍ ଅଛି? ମାନେ ଗୋଟେ ଜିନିଷ ହେବା ଆଗରୁ ଯେଉଁଟା ଆପଣଙ୍କର ପ୍ରିକସନ୍ ଟାଇପ୍, ଠିକ୍ ଅଛି?
ସେଇଟା କୁହାଯାଏ। ମାନେ କେମିତି ଆମେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ହେଇତେ ହିଁ ଦେବାନି, ପ୍ରିଭେଣ୍ଟ କରିବା। ସେ ପ୍ରୋବ୍ଲେମ୍ ହେବା ଆଗରୁ ହିଁ ଆମେ ସେମିତି ମ୍ୟାନେଜମେଣ୍ଟ କରିବା, ସେମିତି ପ୍ଲାନିଂ ରଖିବା କି ଆମର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ହେବ ହିଁ ନାହିଁ। ତ ତା'ର ନେଚର୍ କେମିତି ପିଲାମାନେ? ପ୍ରିଭେଣ୍ଟିଭ୍। ତାପରେ କ'ଣ ନା sustainable approach. It supports development without harming future generation, ଯେଉଁଟା ଆମେ ପଢ଼ିଛୁ। ଠିକ୍ ଅଛି, ଯିବା ନମ୍ବର 2 କ୍ୱେଶ୍ଚନକୁ ଯିବା। ଦେଖ, dimensions of environmental management, factors responsible for flora and fauna. Flora ମାନେ ମନେ ରଖିବେ ପ୍ଲାଣ୍ଟସ୍, ଫନା ମାନେ ଆନିମଲ୍ସ, ଏକ୍ସଟିନସନ୍। ଠିକ୍ ଅଛି ନା? ଡାଇମେନସନ୍ସ ଦେଖିବା ଫାର୍ଷ୍ଟ ଡାଇମେନସନ୍, ଦେନ୍ ଆପଣଙ୍କ ଫ୍ଲୋରା ଆଉ ଫନାର ଯେ ଫ୍ୟାକ୍ଟର୍ସ ଅଛି ତା ବିଷୟରେ ଦେଖିବା। ଦେଖ, ଫାର୍ଷ୍ଟ ଡାଇମେନସନ୍ସ ଦେଖ, dimensions of environmental management. ENV ମାନେ ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ, ମୁଁ ସର୍ଟରେ ଲେଖିଛି। ସୋ ଡାଇମେନସନ୍ ମାନେ କ'ଣ ନା the main areas in environmental management. Dimension ମାନେ କ'ଣ ଯେ ମେନ୍ ଏରିଆଜକୁ ଆମେ କ'ଣ କହୁ? ଡାଇମେନସନ୍ସ କହୁ। ଠିକ୍ ଅଛି, ବହୁତ ସାରା ଡାଇମେନସନ୍ ଅଛି। ତ ଇକୋଲୋଜିକାଲ ଡାଇମେନସନ୍ ଦେଖ, it focuses on protecting nature. Ecological dimension କାହା ଉପରେ ଫୋକସ୍ କରେ ପିଲାମାନେ? ନେଚରକୁ ପ୍ରୋଟେକ୍ଟ କରିବାରେ। ଠିକ୍ ଅଛି, it maintains balance between plants, animals and humans. ଠିକ୍ ଅଛି, ବାଲାନ୍ସ ରଖେ। ଇକୋନୋମିକ୍ ଡାଇମେନସନ୍ ଦେଖ, it focuses on proper use of resources for economic growth and it supports sustainable development. ଠିକ୍ ଅଛି, ଆପଣଙ୍କୁ ଗୋଟେ ମୁଁ ଜିନିଷ କହୁଛି, ଇଟ୍ ସପୋର୍ଟସ୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆପଣ ସବୁରେ ଦେଇପାରିବେ, କମନ୍। ଠିକ୍ ଅଛି, ଓକେ। ସୋ ଏଇ ଡାଇମେନସନ୍ସର କାମ ହିଁ ଏଇଆ କି ସେ ସପୋର୍ଟ କରିବେ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ। ସୋ ଇକୋନୋମିକ୍ ଡାଇମେନସନ୍ରେ କ'ଣ ନା ଆପଣଙ୍କ ରିସୋର୍ସେସ୍ର ପ୍ରପର୍ ୟୁଜ୍ ହେଉଛି, ତା ଦ୍ୱାରା ଆମ ଇକୋନୋମିକ୍ ଗ୍ରୋଥ୍ ହେଉଛି। ଠିକ୍ ଅଛି, ସୋସିଆଲ୍ ଡାଇମେନସନ୍ ଦେଖ, it protects public health from pollution. ପଲ୍ୟୁସନ୍ରୁ ହେଉଥିବା ଯେସବୁ ପ୍ରୋବ୍ଲେମ୍ ଅଛି, ଡିଜିଜ୍ ଅଛି, ତାକୁ ସେ ପ୍ରୋଟେକ୍ଟ କରେ। ଠିକ୍ ଅଛି, ଆଉ କ'ଣ ଏହା କ'ଣ କ୍ରିଏଟ୍ କରେ ନା ଏନଭାରମେଣ୍ଟାଲ ଆୱାରନେସ୍ ଏବଂ ତାପରେ ଦେଖିବା ପିଲାମାନେ, ଫ୍ୟାକ୍ଟର୍ସ ଦେଖିବା। ଫାର୍ଷ୍ଟ ହେଉଛି ଆପଣଙ୍କ ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ଆଉ ଏଫରେଷ୍ଟେସନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓସ୍ରେ। ଡିଫରେଷ୍ଟେସନ୍ ମାନେ ଆପଣ ଗଛ ଗୁଡ଼ାକ ସବୁ କାଟି ଦେଉଛନ୍ତି, ଠିକ୍ ଅଛି, ଯାହାଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏଫରେଷ୍ଟେସନ୍ ମାନେ କ'ଣ? ଆପଣ ଗଛ ଲଗାଉଛନ୍ତି, ବୁଝିପାରିଲେ ନା? ସୋ ଡି ମାନେ ଆପଣ ମନେ ରଖିବେ ନେଗେଟିଭ୍ ଥିବ ଆଉ ଏ ମାନେ ଆପଣଙ୍କ ପଜିଟିଭ୍ ଥିବ। ଏ ମାନେ ଆପଣଙ୍କ ଏଫରେଷ୍ଟେସନ୍ ଦେଖିବେ ମାନେ ଗଛ ଲଗା ହେଉଛି, ଡିଫରେଷ୍ଟେସନ୍ ମାନେ ଗଛ କଟା ହେଉଛି। ଠିକ୍ ଅଛି ନା? ଦେଖ, cutting of forest destroys the natural home of plants and animals and without habitat they cannot survive. ଠିକ୍ ଅଛି, ଯେତେବେଳେ ଆମେ କ'ଣ କରୁଛେ ନା ଗଛ କାଟୁଛେ, ଠିକ୍ ଅଛି, ଫରେଷ୍ଟକୁ କାଟୁଛେ, ତା ଦ୍ୱାରା କ'ଣ ହେଉଛି? ପ୍ଲାଣ୍ଟସ୍ ଆଉ ଆନିମଲ୍ସଙ୍କ ନ୍ୟାଚୁରାଲ୍ ହୋମ୍ କ'ଣ? ଫରେଷ୍ଟ ନା? ତ ସେଇଟା ହେଉଛି ତାଙ୍କର ହ୍ୟାବିଟେଟ୍। ତ ସେଠି ଯଦି ଆପଣ ଗଛ କାଟିଦେଲେ, ଠିକ୍ ଅଛି, ଫରେଷ୍ଟକୁ ହିଁ ପୁରା କାଟିଦେଲେ, ସଫା କରିଦେଲେ, ତାକି ଆପଣ କ'ଣ କରିପାରିବେ? ନିଜ ମାନେ ହ୍ୟୁମାନ୍ସ ମାନେ ନିଜ ପାଇଁ ଘର ବନେଇ ପାରିବେ ବା ଇଣ୍ଡଷ୍ଟ୍ରି ବନେଇ ପାରିବେ। ଠିକ୍ ଅଛି, ତ ତା ଦ୍ୱାରା କ'ଣ ହେଉଛି? ପ୍ଲାଣ୍ଟସ୍ ଆଉ ଆନିମଲ୍ସଙ୍କର ଯେ ରହିବା ଜାଗା ସେଟା ତ ରହୁନାହିଁ ନା। ତାଙ୍କର ହୋମ୍ ହିଁ ଆମେ ଯଦି ଡେଷ୍ଟ୍ରୟ କରିଦେବା ତ ସେମାନେ କେମିତି ସର୍ଭାଇଭ୍ କରିବେ? ସେମାନେ କେମିତି ବଞ୍ଚିବେ? ବୁଝିପାରୁଛନ୍ତି? ସୋ ଡିଫରେଷ୍ଟେସନ୍ ଦ୍ୱାରା ଏଇଟା ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ ହିଁ କ'ଣ ପଚାରିଛି ଦେଖନ୍ତୁ କି ଆପଣଙ୍କର ଯେ କେଉଁ କେଉଁ ଫ୍ୟାକ୍ଟର୍ସ ରେସ୍ପନ୍ସିବଲ୍ ଅଛନ୍ତି ଯେ ପ୍ଲାଣ୍ଟସ୍ ଆଉ ଆନିମଲ୍ସଙ୍କର ଏକ୍ସଟିନସନ୍ ହେଉଛି, ବୁଝିପାରିଲେ? ତ ଆପଣଙ୍କ ଡିଫରେଷ୍ଟେସନ୍ ଗୋଟେ ହେଲା, ଯେଉଁଠି ଆପଣଙ୍କର ଯଦି ଆପଣ ତାଙ୍କ ଘର ହିଁ ନଷ୍ଟ କରିଦେବେ, ସେମାନେ ରହିବେ କେଉଁଠି? ବୁଝିପାରିଲେ? ସୋ ଆପଣ ତାଙ୍କର ଘର ହିଁ ନଷ୍ଟ କରିଦେଲେ ତ ସେମାନେ ରହିପାରିଲେନି, ତ ତାଙ୍କର ଏକ୍ସଟିନସନ୍ ହେଲା, ବୁଝିପାରିଲେ? ଦେନ୍ ଆପଣଙ୍କ ପଲ୍ୟୁସନ୍। ପଲ୍ୟୁସନ୍ ଦେଖ, ଯେମିତିକି ଆପଣଙ୍କ ଏୟାର, ୱାଟର, ସଏଲ୍ ପଲ୍ୟୁସନ୍ ହେଲା, ଠିକ୍ ଅଛି, ତା ଦ୍ୱାରା ଯେ ଲିଭିଂ ଅର୍ଗାନିଜମ୍ ତାଙ୍କର ହାର୍ମ ହେଲା। ବହୁତ ସାରା ସ୍ପେସିସ୍ ସେମାନେ ମରି ବି ଗଲେ ଡ୍ୟୁ ଟୁ ଟକ୍ସିକ୍ କେମିକାଲ୍ସ। ଠିକ୍ ଅଛି, ପାଣି ଭିତରେ ଯେଉଁମାନେ ରହୁଛନ୍ତି, ଆମେ ଯଦି ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ତାକୁ ଆମେ ଯଦି ପାଣି ଭିତରେ ଡମ୍ପ କରିବା, ତାହେଲେ ସେଠି ଯେ ଅଛନ୍ତି ସ୍ପେସିସ୍ ସେମାନେ ମରିଯିବେନି? ଟକ୍ସିକ୍ କେମିକାଲ୍ସ କ'ଣ ସେମାନେ ସହିପାରିବେ? ସହିପାରିବେନି। ସେମିତି ସଏଲ୍ରେ ଯେଉଁମାନେ ରହୁଛନ୍ତି, ଏୟାରରେ ଯେଉଁ ରହୁଛନ୍ତି, ସେମାନେ ପ୍ରୋବ୍ଲେମ୍ ହେଉଛି। ତାପରେ ଦେଖ, ଓଭର ଏକ୍ସପ୍ଲଏଟେସନ୍ ମାନେ ଯଦି ଆମେ ଇଲିଗାଲ୍ ହଣ୍ଟିଂ କରିବା, ଆମ ସ୍କିନ୍ ବା ହଉ ବା ବୋନ୍ ହଉ ବା ମିଟ୍ ପାଇଁ ହଉ ବା ହର୍ନସ୍ ପାଇଁ ହଉ, ତା ଦ୍ୱାରା କ'ଣ ହେବ? ଆନିମାଲ୍ ପପୁଲେସନ୍ କ'ଣ ରିଡ୍ୟୁସ୍ ହେଇଯିବ ନା? ଠିକ୍ ଅଛି, ଯଦି ଆମେ ହଣ୍ଟ କରିବା ଜଣଙ୍କର ସ୍କିନ୍ ପାଇଁ, ବୋନ୍ ପାଇଁ, ମିଟ୍ ପାଇଁ, ହର୍ନ ପାଇଁ, ତ ଆମେ ଏଟାକୁ ହାର୍ମ କରୁଛେ, ତା ଦ୍ୱାରା କ'ଣ ହେବ? ଆନିମାଲ୍ ପପୁଲେସନ୍ଟା ରିଡ୍ୟୁସ୍ ହେଇଯିବ ଧୀରେ ଧୀରେ।
ତ ସେଇଟା କରିବା କଥା ନୁହେଁ। ହ୍ୟାବିଟାଟ୍ ଲସ୍ ଦେଖ, ଯେତେବେଳେ ଆମେ ରୋଡ଼ ବନାଉଛେ, ସିଟିଜ୍ ବନାଉଛେ, ଇଣ୍ଡଷ୍ଟ୍ରିଜ୍ ବନାଉଛେ, ଡ୍ୟାମ୍ସ ବନାଉଛେ, ତା ଦ୍ୱାରା କ'ଣ ଲିଭିଂ ସ୍ପେସ୍ଟା କ'ଣ ରିଡ୍ୟୁସ୍ ହେଇଯାଉନି? ରିଡ୍ୟୁସ୍ ଯେତେବେଳେ ହେଇଯାଉଛି, ତ ଆନିମାଲ୍ ମାନେ ତାଙ୍କର ଫୁଡ଼୍ ଆଉ ସେଲ୍ଟରକୁ ଲୁଜ୍ କରୁଛନ୍ତି। ତାଙ୍କ ପାଖରେ ନା ରହିବା ପାଇଁ ଜାଗା ଅଛି, ନା କିଛି ଖାଇବା ପାଇଁ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ନମ୍ବର 3 ଦେଖନ୍ତୁ କ'ଣ ଦେଇଛି, measures to conserve flora and fauna। ଏବେ ଆମେ କ'ଣ ପଢ଼ିଲୁ? କେଉଁ କେଉଁ ଫ୍ୟାକ୍ଟର ରେସ୍ପନ୍ସିବଲ୍ ଯାହାଦ୍ୱାରା ହେଉଛି ଫ୍ଲୋରା ଆଉ ଫନା ଲୁପ୍ତ ପାଇଯାଉଛନ୍ତି, ଠିକ୍ ଅଛି, ବା ମାନେ ଆପଣଙ୍କର ତାଙ୍କର ଏକ୍ସଟିନସନ୍ ହେଉଛି, ଠିକ୍ ଅଛି, ସେମାନଙ୍କୁ ଆମେ ଦେଖିତେ ପାଉନି, ଆନିମଲ୍ସ ମାନେ ଲୁପ୍ତ ହେଇଯାଉଛନ୍ତି, ଠିକ୍ ଅଛି, ଆମର ଯେ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ପଲ୍ୟୁସନ୍ସ, ଏଭ୍ରିଥିଙ୍ଗ। ତ କ'ଣ ଏମିତି ମେଜର୍ସ ଅଛି ଯାହାଦ୍ୱାରା ଆମେ ଫ୍ଲୋରା ଆଉ ଫନାକୁ କନଜର୍ଭ କରିପାରିବା, ପ୍ଲାଣ୍ଟସ୍ ଆଉ ଆନିମଲ୍ସକୁ ଆମେ କନଜର୍ଭ କରିପାରିବା? ଦେଖିବା କ'ଣ କ'ଣ। ଯାହା ଆମେ ପଢ଼ିଲେ ତାର ଅପୋଜିଟ୍ ପିଲାମାନେ। ସେଠି ଆମେ ଡିଫରେଷ୍ଟେସନ୍ ଦେଖିଲେ, ତା ଦ୍ୱାରା କ'ଣ ହେଉଛି? ଏକ୍ସଟିନସନ୍ ହେଉଛି। କନଜର୍ଭରେ ଆମେ କ'ଣ କରିବା? ଏଫରେଷ୍ଟେସନ୍ କରିବା ନା। ଯଦି ଆମେ ଅଧିକରୁ ଅଧିକ ଗଛ ଲଗାଇବା, ଠିକ୍ ଅଛି, ଆଉ ତା ଦ୍ୱାରା କ'ଣ ହେବ? ସେମାନେ ନିଜ ପାଇଁ ଘର ପାଇବେ, ଜାଗା, ଖାଇବା ଜିନିଷ ପାଇବେ, ତ ସେମାନେ ରହିବେ, ବଞ୍ଚିବେ ନା। ଯେହେତୁ ଆମେ ତାଙ୍କର ଘର, ଠିକ୍ ଅଛି, ମାନେ ଆମେ ଫରେଷ୍ଟ କାଟିଦେଲୁ, ତ ଆମେ ତାଙ୍କର ହୋମ୍ ହିଁ ତାଙ୍କଠୁ ନେଇଗଲୁ, ଠିକ୍ ଅଛି। ଯେମିତି ଆମେ ଗଛପତ୍ର କାଟିଦେଲୁ, ତ ସେମାନେ ଖାଇବେ କ'ଣ? ଠିକ୍ ଅଛି। ତ ଯଦି ଆମେ ଏଫରେଷ୍ଟେସନ୍ କରିବା, ଆମେ ଯଦି ଗଛ ଲଗାଇବା, ସେଇଟା ବହୁତ ହେଲ୍ପଫୁଲ୍ ହେବ। ତା ଦ୍ୱାରା କ'ଣ ହେବ? ଫରେଷ୍ଟ ପୁରା ରିଷ୍ଟୋର୍ ହେବ, ଆନିମାଲ୍ ମାନଙ୍କ ହ୍ୟାବିଟାଟ୍ସ, ତାଙ୍କର ହୋମ୍ ବି ରିଷ୍ଟୋର୍ ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, କଣ୍ଟ୍ରୋଲ୍ ଅଫ୍ ପଲ୍ୟୁସନ୍। ସେଠି ଆମେ ଦେଖିଲୁ ଏସବୁ ପଲ୍ୟୁସନ୍ ପାଇଁ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ହେଉଛି, ସେମାନେ ମରିଯାଉଛନ୍ତି, ଠିକ୍ ଅଛି। ଯେ ୱାଟରରେ ଯେ ହେଉଛି ଟକ୍ସିକ୍ କେମିକାଲ୍ସ ମିଶି ଯାଉଛି, ତ ସ୍ପେସିସ୍ ମାନେ ମରିଯାଉଛନ୍ତି। ତ ଯଦି ଆମେ କଣ୍ଟ୍ରୋଲ୍ କରିବା ପଲ୍ୟୁସନ୍କୁ, ଯେମିତି ଆମେ air pollution, water pollution, soil ପଲ୍ୟୁସନ୍କୁ reduce କରିବା, ଏନଭାୟରମେଣ୍ଟକୁ କ୍ଲିନ୍ କରିବା, ତାହେଲେ ଆମେ କନଜର୍ଭ କରିପାରିବା କି ନାହିଁ? କରିପାରିବା ନା। ଯଦି ଆମେ ହଣ୍ଟିଂ ଯେ ଆମେ କହୁଛେ, ତାକୁ ଯଦି ବ୍ୟାନ୍ କରିଦେବା, ତାହେଲେ କ'ଣ ହେବ? କ'ଣ ହେବ? ରିଡ୍ୟୁସ୍ ହେଇଯିବ ନା କିଲିଂ ଅଫ୍ ଆନିମଲ୍ସ, ଠିକ୍ ଅଛି, ବୁଝିପାରିଲେ? ତାପରେ ପବ୍ଲିକ୍ ଆୱାରନେସ୍, ଯେତେବେଳେ ଆମେ ଲୋକମାନଙ୍କୁ ଏଜୁକେଟ୍ କରିବା, educating people about importance of wildlife, ତାହେଲେ କ'ଣ ହେବ? ତାହେଲେ ବି ଆମେ କନଜର୍ଭ କରିପାରିବା। ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି ଏଇଠି ଦେଖନ୍ତୁ, ଯେ ଆପଣଙ୍କ ମେଜର୍ସ ତ ଆମେ ବୁଝିଲୁ। ସେ କହୁଛି ଆପଣଙ୍କ ଫରେଷ୍ଟ ଫାୟାର ଯେ ହୁଏ ନା, ତାର କଜ୍ କ'ଣ, ମେଜର୍ କ'ଣ, ଠିକ୍ ଅଛି, ତା ବିଷୟରେ ଆମେ ପଢ଼ିବା। ଫରେଷ୍ଟରେ ଯେ ନିଆଁ ଲାଗିଯାଏନି, ସେଟା କ'ଣ ପାଇଁ ହୁଏ? ଦେଖ, କେୟାରଲେସନେସ୍ ଅଫ୍ ପିପଲ୍, ଠିକ୍ ଅଛି, throwing burning cigarette, matchsticks, leaving campfire burning can start fire, ଠିକ୍ ଅଛି। ଯଦି ଆମେ ଯେ ସିଗାରେଟ୍ ଯେଉଁଟା ହେଉଛି ଆମେ ୟୁଜ୍ କରୁଛେ, ସିଗାରେଟ୍ ବର୍ନ କରିକି ଯେତେବେଳେ ଆମେ ସିଗାରେଟ୍କୁ ୟୁଜ୍ କରୁ, ତାକୁ ଆମେ ସେମିତି ହିଁ ବିନା ତାକୁ ଲିଭେଇକି ତାକୁ ଯଦି ଆମେ ଫିଙ୍ଗିଦେବା, ଠିକ୍ ଅଛି, ବା ମାଚିସ୍କୁ ଫିଙ୍ଗିଦେବା, ଯଦି ଆମେ କ୍ୟାମ୍ପ ଫାୟାରକୁ ମାନେ ବର୍ନ କରିଛୁ ବଟ୍ ତାକୁ ସେମିତି ହିଁ ଛାଡ଼ିଦେବା, ଠିକ୍ ଅଛି, ତାହେଲେ ତା ଦ୍ୱାରା କ'ଣ ହେବ? ଫରେଷ୍ଟ ଫାୟାର ହେବ, ଠିକ୍ ଅଛି। ତାପରେ କ'ଣ? Burning for farming. Sometimes କ'ଣ ହୁଏ ନା, people burn dry grass for agriculture, the fire may spread to forest areas। ମାନେ କ'ଣ ହୁଏ ନା, ଏଗ୍ରିକଲଚର୍ ପାଇଁ ଡ୍ରାଏ ଗ୍ରାସ୍କୁ ଜଳା ହୁଏ, ବର୍ନ କରାହୁଏ, ଠିକ୍ ଅଛି। ତ ସେଇ ଯେ ବର୍ନ କରାହେଲା ନା, ସେ ଯେ ଫାୟାରଟା ବେଳେବେଳେ କ'ଣ ନା ସ୍ପ୍ରେଡ୍ ହେଇଯାଏ ଫରେଷ୍ଟ ଏରିଆସରେ, ତ ତା ଦ୍ୱାରା ବି କ'ଣ ହୁଏ ନା, ଜଙ୍ଗଲରେ ନିଆଁ ଲାଗିଯାଏ, ଠିକ୍ ଅଛି ନା? ତାପରେ ଦେଖନ୍ତୁ, high temperature, very hot weather and dry season make forest dry and easy to catch fire। ଯଦି ବହୁତ ହଟ୍ ୱେଦର୍ ହେଇଗଲା, ଡ୍ରାଏ ସିଜନ୍ ହେଇଗଲା, ତା ଦ୍ୱାରା କ'ଣ ହେବ ପିଲାମାନେ? ଫରେଷ୍ଟଟା ଡ୍ରାଏ ହେଇଯିବ, ତାହେଲେ କ'ଣ ହେବ? ନିଆଁ ଧରିବାକୁ ଟାଇମ୍ ଲାଗିବ ନାହିଁ, ଠିକ୍ ଅଛି ନା? ଏ ତ ଆମେ ପଢ଼ିଲୁ କି ଆମର କେଉଁ କେଉଁ କଜ୍। ଏବେ ଆମେ ମେଜର୍ସ, କେମିତି ଆମେ ପ୍ରିଭେଣ୍ଟ କରିବା, କେମିତି ଫରେଷ୍ଟ ଫାୟାରଟା ହେବନି, ତା ବିଷୟରେ ପଢ଼ିବା। କେମିତି? ସେଇଠି ଆମେ କ'ଣ ପଢ଼ିଲୁ ଯେ କେୟାରଲେସନେସ୍ ହେଉଥିଲା ଲୋକମାନଙ୍କର। ଏଇଠି ଆମେ କ'ଣ କରିବା ନା, ପବ୍ଲିକକୁ ଆୱେର୍ କରିବା, ଏଜୁକେଟ୍ କରିବା ଭିଲେଜର୍ସକୁ, ଟୁରିଷ୍ଟକୁ କି ତୁମେ ବର୍ଣ୍ଣିଂ ଜିନିଷ ଫରେଷ୍ଟରେ ଫିଙ୍ଗ ନାହିଁ, ତାହେଲେ ଆପଣଙ୍କର କ'ଣ ହେବ? ଫରେଷ୍ଟରେ ନିଆଁ ଲାଗିବ ହିଁ ନାହିଁ, ବୁଝିପାରିଲେ? ତାପରେ ଦେଖ, ban on burning waste. Do not allow burning of any dry leaves or waste near forest areas. ଆମେ ସେଠି କ'ଣ ପଢ଼ିଲୁ ଯେ ଆମର ଯେ ଡ୍ରାଏ ଗ୍ରାସ୍ ମାନେ ଘାସକୁ ଜଳାନ୍ତି ନା, ତ ଫରେଷ୍ଟରେ ନିଆଁ ଲାଗିଯାଏ। ତ ଆମେ କ'ଣ କରିବା ନା, ଘାସ ହଉ ବା ଲିଭ୍ସ ହଉ ବା ୱେଷ୍ଟ ହଉ, ତାକୁ ଆମେ ଫରେଷ୍ଟ ପାଖାପାଖି ଅଞ୍ଚଳରେ ଆମେ ତାକୁ ଜଳେଇବା ହିଁ ନାହିଁ। ତ ଯଦି ଆମେ ଜଳେଇବାନି, ତ ସେଇଟା ସ୍ପ୍ରେଡ୍ କେମିତି କରିବ, ବୁଝିପାରିଲେ? ତାପରେ ଦେଖନ୍ତୁ, quick response.
Forest department should act immediately to control fire. ଠିକ୍ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟକୁ ମାନେ ଇମିଡ଼ିଏଟଲି ଆକ୍ଟ କରିବା ଦରକାର। ଠିକ୍ ଅଛି, ଇମିଡ଼ିଏଟଲି ସେମାନେ ପଦକ୍ଷେପ ନେବେ ତାକି କେମିତି ସେ କଣ୍ଟ୍ରୋଲ କରିପାରିବେ ଫାୟାରକୁ। ଓକେ, ତାପରେ ଦେଖନ୍ତୁ number 4, major environmental problems in India, environmental protection and policies in India. ଠିକ୍ ଅଛି, ଆଣ୍ଡ ଅଲସୋ ଆଉ ଗୋଟେ ଆପଣଙ୍କର ଅଛି କ୍ୱେଶ୍ଚିନ୍, ଯେଉଁଟା ଆପଣଙ୍କ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଅଛି ମେଡ୍ ଆଣ୍ଡ ଏନଭାରମେଣ୍ଟାଲ ଲସ୍। ତ ମୁଁ ଏଇ ଗୋଟେ କ୍ୱେଶ୍ଚିନ୍ରେ ଦୁଇଟାକୁ ଆଡ଼୍ କରିଦେଇଛି। ତ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ପଡ଼ିବ, ଆପଣ ବୁକ୍ରୁ ଦେଖିଦେବେ 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ଟା, ତ ସେଇଟା ଆପଣଙ୍କର ଏଇଠୁ ଆପଣ ପାଇଯିବେ ଆନ୍ସର୍। ଠିକ୍ ଅଛି, ଦେଖ, ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସରେ ଦେଖ କ'ଣ ଦେଇଛି। Environmental problems in India are increasing day by day. ଠିକ୍ ଅଛି, proper environmental management are necessary to protect the environment. ଆମେ ପଢ଼ି ପଢ଼ି ଆସିଲୁ କି ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ ହେଉଛି, ଇନକ୍ରିଜ୍ ହେଉଛି। ଠିକ୍ ଅଛି, ତ କେମିତି ଆମେ ଠିକ୍ କରିବା? ତାହେଲେ ଆମେ ପ୍ରପର୍ ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ କରିବା। ଠିକ୍ ଅଛି, ତା ଦ୍ୱାରା ଆମର କ'ଣ ହେବ? ଆମର ଏନଭାରମେଣ୍ଟଟା ପ୍ରୋଟେକ୍ଟ ରହିବ। ଯଦି ଆମେ ପ୍ରପର୍ ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ କରିବା, ତାହେଲେ କ'ଣ ଆମେ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିପାରିବାନି? ଅଫକୋର୍ସ କରିପାରିବା। ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ସବୁ ଧୀରେ ଧୀରେ ଶେଷ ହେଇଯିବ, ବୁଝିପାରିଲେ? ସୋ କ'ଣ କ'ଣ ଅଛି ଦେଖନ୍ତୁ ଆପଣଙ୍କର। ପପୁଲେସନ୍ ଗ୍ରୋଥ୍, ଠିକ୍ ଅଛି, ଏଇଟା ଗୋଟେ ରିଜନ୍। ଏଗୁଡ଼ା ହେଉଛି ସବୁ ଆପଣଙ୍କ ରିଜନ୍। ପପୁଲେସନ୍ ଗ୍ରୋଥ୍ ହେଇଗଲା, ମାନେ ଆପଣଙ୍କର କଜେସ୍। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଏଠି ଆପଣ କ'ଣ ଦେଇଛି? ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ। ଠିକ୍ ଅଛି, ସେଟା କ'ଣ ପାଇଁ ହେଉଛି? ଫ୍ୟାକ୍ଟର୍ସ କ'ଣ? ଅଧିକରୁ ଅଧିକ ପପୁଲେସନ୍ ଗ୍ରୋଥ୍ ହେଉଛି, air pollution, water pollution, soil pollution, deforestation, climate change, ଏସବୁ ଆମେ ପଢ଼ି ପଢ଼ି ଆସିଛେ। ଏସବୁ ପାଇଁ ହିଁ ହେଉଛି। କ'ଣ ହେଉଛି? ଏସବୁ ହିଁ ତ ପ୍ରୋବ୍ଲେମ୍ସ ନା। ମେଜର ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ସ କ'ଣ? ଏଇସବୁ ତ ଫ୍ୟାକ୍ଟର୍ସ ଅଛି ନା, ଯାହାଦ୍ୱାରା ଆମର ଏନଭାରମେଣ୍ଟର ପ୍ରୋବ୍ଲେମ୍ ହେଉଛି। ଏୟାର ପଲ୍ୟୁସନ୍ ହେଲା, ଏୟାର ପଲ୍ୟୁଟ୍ ହେଇଗଲା ତ ଏନଭାରମେଣ୍ଟର ପ୍ରୋବ୍ଲେମ୍ ହେଲା। ୱାଟର ପଲ୍ୟୁଟ୍ରେ ବି ହେଲା, ସଏଲ୍ ପଲ୍ୟୁଟ୍ରେ ବି ହେଲା। ଡିଫରେଷ୍ଟେସନ୍, ଆମେ ଗଛ କାଟି ଦେଉଛେ। ଏବେ ଆମେ ପଢ଼ିକି ଆସିଲେ, ପପୁଲେସନ୍ ଅଧିକରୁ ଅଧିକ ଗ୍ରୋଥ୍ ହେଲା, ତ ଏବେ ଲୋକମାନଙ୍କୁ ରହିବା ପାଇଁ ଜାଗା ଦରକାର। କେମିତି ରହିବେ ସେମାନେ? ଜଙ୍ଗଲ କାଟୁଛନ୍ତି, ବୁଝିପାରୁଛନ୍ତି? କ୍ଲାଇମେଟ୍ ଚେଞ୍ଜ ହେଉଛି, ତା ଦ୍ୱାରା ଫ୍ଲଡ୍, ଡ୍ରଟ୍ ଏସବୁ ହେଉଛି। ଏସବୁ ପଢ଼ି ପଢ଼ି ଆସିଲେ, ଠିକ୍ ଅଛି ନା? ଆପଣ ସେଇଠୁ ବି ନୋଟ୍ସ ଆଡ଼୍ କରିପାରିବେ। ସୋ ଏବେ ଆପଣଙ୍କ ମେନ୍ ଜିନିଷ କ'ଣ ଯେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଅଫ୍ ପଲିସିସ୍ କ'ଣ ଅଛି, କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଯେଉଁଗୁଡ଼ା ହେଉଛି ଆପଣଙ୍କ କ'ଣ ଅଛି, ଏନଭାରମେଣ୍ଟାଲ ଲସ୍ କ'ଣ ଅଛି, ତା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି ନା? So environmental policy in India aim କରୁଛି ଟୁ କଣ୍ଟ୍ରୋଲ ପଲ୍ୟୁସନ୍, ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବ, ପ୍ରୋଟେକ୍ଟ କରିବ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍କୁ, ଆଉ କ'ଣ ଏନସିଓର କରିବ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ। ଠିକ୍ ଅଛି। So both government and citizen, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ବି ଆଉ citizen B have responsibility to protect the environment. ଖାଲି ଆମର ଗଭର୍ଣ୍ଣମେଣ୍ଟ ଯେ କରିବେ ସେଟା ନୁହେଁ, ଆମେ ସିଟିଜେନ୍ ବି, ସିଟିଜେନ୍ ହିସାବରେ ବି ଆମେ ରେସ୍ପନ୍ସିବଲ୍ ହେବା କି ଆମେ ଆମ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା। ସୋ କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କ Article 48A, directive principles ଆପଣ ଜାଣିଥିବେ, ପଢ଼ିଥିବେ। କଣ୍ଟେମ୍ପୋରାରୀ ଇଣ୍ଡିଆରେ ତାର ବିଷୟରେ ଆପଣ ଡିଟେଲରେ ପଢ଼ିବେ। Okay, so the state shall protect and improve the environment and safeguard forest and wildlife. ଠିକ୍ ଅଛି, ଆମର ଯେଉଁ ଷ୍ଟେଟ୍ ଅଛି ସେ କ'ଣ କରିବେ ନା ପ୍ରୋଟେକ୍ଟ କରିବେ ଏନଭାରମେଣ୍ଟକୁ, ଇମ୍ପ୍ରୁଭ୍ କରିବେ। ଠିକ୍ ଅଛି, ଆମ ଫରେଷ୍ଟକୁ ସେଫ୍ ଗାର୍ଡ଼ ରଖିବେ, ୱାଇଲ୍ଡ ଲାଇଫ୍କୁ ସେଫ୍ ରଖିବାରେ ଟ୍ରାଏ କରିବେ। ଠିକ୍ ଅଛି। Article 51AG, ଏଇଟା ଗୋଟେ fundamental duty. It is the duty of every citizen to protect and improve the natural environment. ଠିକ୍ ଅଛି। ସୋ ଏଜ୍ ଏ ସିଟିଜେନ୍, ଠିକ୍ ଅଛି, ଆମର କ'ଣ ଡ୍ୟୁଟି, ଆମର କ'ଣ କର୍ତ୍ତବ୍ୟ? ଆମେ ଏନଭାରମେଣ୍ଟକୁ, ନ୍ୟାଚୁରାଲ୍ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା, ତାକୁ ଇମ୍ପ୍ରୁଭ୍ କରିବା। ଠିକ୍ ଅଛି ନା? ତାପରେ ଦେଖ, National Environment Policy 2006. It promote sustainable development and conservation of natural resources. ଏହା କ'ଣ ପ୍ରମୋଟ୍ କରୁଛି ନା ସଷ୍ଟେନେବଲ୍ ଡେଭଲପମେଣ୍ଟ, ତା ବିଷୟରେ ଆମେ ପଢ଼ିଛୁ, ଏବଂ କ'ଣ କରୁଛି ନା ନ୍ୟାଚୁରାଲ୍ ରିସୋର୍ସେସ୍କୁ କନଜର୍ଭ କରୁଛି। ତାପରେ ଦେଖ, Environmental Protection Act 1986, main law to protect and improve the environment. ଦେଖ, ସବୁର ସେଇ ମୋଷ୍ଟଲି ସେମ୍ ଜିନିଷ କୁହାହେଇଛି। ଠିକ୍ ଅଛି, କି ଆମେ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିବା, ଇମ୍ପ୍ରୁଭ୍ କରିବା। ଠିକ୍ ଅଛି, ବାସ୍ ଆପଣଙ୍କୁ ମନେ ରଖିତେ କ'ଣ ପଡ଼ିବ ପିଲାମାନେ? ଏସବୁ ପଲିସିଜ୍ ମନେ ରଖିତେ ପଡ଼ିବ। ଯେମିତି ଆର୍ଟିକଲ୍ ମନେ ରଖିବ ଆପଣ 48A, 51A, ସେଠି environmental policy, Environmental Protection Act, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଏଠି ଗୋଟେ ଅଛି Water Prevention and Control Pollution Act 1974. ତା ଦ୍ୱାରା କ'ଣ ହେବ? ୱାଟର ପ୍ରିଭେନ୍ସନ୍ ମାନେ କ'ଣ? ପ୍ରିଭେଣ୍ଟ ୱାଟର ପଲ୍ୟୁସନ୍। ସେମିତି ଏୟାରର Prevention and Control of Pollution, ଏଇଟା ଆପଣଙ୍କର 1981। ଏଠି ଆପଣଙ୍କର ୱାଟର ଦେଲା, ଏଠି ଆପଣଙ୍କ ଏୟାର ଦେଲା। ସେମ୍ ଆପଣଙ୍କ ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ ପଲ୍ୟୁସନ୍ ରହିଲା, ବଟ୍ ଏ ଆକ୍ଟଟା 1974, ଏଇଟା 1981। ଆର କାମ କ'ଣ ନା ୱାଟର ପଲ୍ୟୁସନ୍କୁ ପ୍ରିଭେଣ୍ଟ କରିବ, ଆର କାମ ହେଉଛି ଏୟାର ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବ। ବୁଝିପାରିଲେ? ବାସ୍ ଆପଣ ପଏଣ୍ଟସ୍ ମନେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଫରେଷ୍ଟ କନଜରଭେସନ୍ ଆକ୍ଟ 1980, ଠିକ୍ ଅଛି, ଏହା ପ୍ରିଭେଣ୍ଟ କରୁଛି ମିସୟୁଜ୍ ଅଫ୍ ଫରେଷ୍ଟ ଲ୍ୟାଣ୍ଡ।
ଠିକ୍ ଅଛି। ତାପରେ ଦେଖ, Wildlife Protection Act 1972, ଏଇଟା ପ୍ରୋଟେକ୍ଟ କରୁଛି ୱାଇଲ୍ଡ ଆନିମଲ୍ସକୁ, ବର୍ଡ଼ସକୁ। ତାପରେ ଦେଖ, Biodiversity Act 2002, ଏହା ପ୍ରୋଟେକ୍ଟ କରୁଛି ବାୟୋଲୋଜିକାଲ ଡାଇଭର୍ସିଟିକୁ ଆଣ୍ଡ ଟ୍ରାଡିସନାଲ ନଲେଜକୁ। ବୁଝିପାରିଲେ ପିଲାମାନେ? ତାପରେ ଦେଖନ୍ତୁ ୟୁନିଟ୍ 4। ୟୁନିଟ୍ 4 ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, ସୋ ଆଜି ପାଇଁ ଏତିକି। ୟୁନିଟ୍ 3 ଯାଏଁ ଆମେ ପଢ଼ିଲୁ। I Hope ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। And thank you for watching and all the very best for your exam. Bye bye.